ଭାରତ ମାଆର ସେବା କରିବାରେ ସୌଭାଗ୍ୟ ସମସ୍ତେ ଲାଭ କରିବା ପାଇଁ ଚାହୁଁଥିଲେ ମଧ୍ୟ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। ଯେଉଁମାନେ ସେହି ସୌଭାଗ୍ୟ ଲାଭ କରନ୍ତି, ସେମାନଙ୍କୁ କୋଟି କୋଟି ସଲାମ। ଠିକ୍ ସେହିପରି ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ ଥିବା ଯାଜପୁର ରୋଡ଼ ରେଲୱେ ଷ୍ଟେସନଠାରେ ଦୀର୍ଘ 38 ବର୍ଷର ଚାକିରିରୁ ଅବସର ନେଇ ଗାଁକୁ ଫେରିଲେ ବୀର ଯବାନ, ଯାହାକୁ ନେଇ ଗାଁ ମାଟିରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଧୂପ, ଦୀପ, ଫୁଲ, ଚନ୍ଦନରେ ବନ୍ଦାପନା କରି ଗାଁର ମହିଳା ଓ ପୁରୁଷମାନେ ପାଛୋଟି ନେଇଥିଲେ। ଏହାକୁ ଦେଖି ବୀର ଯବାନଙ୍କ ଆଖିରୁ ଲୁହ ଖସି ଆସିଥିଲା। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗାଁର 38 ବର୍ଷ ଧରି ଦେଶ ସେବାରେ ନିୟୋଜିତ ଥିବା ଲେଫ୍ଟନାଣ୍ଟ କର୍ଣ୍ଣଲ ପ୍ରଭାତ କୁମାର ଧଳଙ୍କ କଥା। ଆଜି ସେ ଗାଁକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବନ୍ଧୁ, ପରିଜନ ଓ ଗାଁ ଲୋକେ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି।
ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରଭାତ କୁମାର ଧଳ ସାଧାରଣ ସିପାହୀ ଭାବରେ ଏଇ ଗାଁରୁ, ଖପୁରିଆପଦା ଗାଁରୁ ମୁଁ ଆର୍ମିରେ ଭର୍ତ୍ତି ହେଇଥିଲି ଏବଂ ଆଜି 38 ବର୍ଷ ପରେ ଜଣେ କର୍ଣ୍ଣେଲ ର୍ୟାଙ୍କ ଅଫିସର ହେଇକରି ମୁଁ ରିଟାୟାର୍ଡ଼ ହେଇଛି। ଏଇ ଯେଉଁ ଅଭୂତପୂର୍ବ ମୋ ପାଇଁ ଯେଉଁ ଆପଣମାନେ ସବୁ ବନ୍ଦୋବସ୍ତ କରିଛନ୍ତି, ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ତାହା ମୁଁ କେବେ ଭୁଲି ପାରିବି ନାହିଁ। ଏଇ ସ୍ନେହ ଭଲ ପାଇବା ତୁମ ସମସ୍ତଙ୍କର ମୋତେ ଆଗକୁ ବଢ଼େଇବାରେ ବହୁତ ପ୍ରେରଣା ଆଗରୁ ଦେଇଥିଲା, ଏବେ ବି ଦେଉଛି। ମୁଁ କେମିତି ମୋ କୃତଜ୍ଞତା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି, ସେ କଥା ମୁଁ ଜାଣିପାରୁନି। ବହୁତ ବହୁତ ଧନ୍ୟବାଦ। ରିଟାୟାର୍ଡ଼ ପରେ ଦେଖନ୍ତୁ, ମୁଁ ଗୋଟେ ମାଟି ପିଣ୍ଡୁଳା ଭଳିଆ ଗାଁରୁ ଯାଇଥିଲି, ଅଜଣା ଗାଁ, ଗାଁ ସ୍କୁଲରେ ପାଠ ପଢ଼ିକି ଯାଇଥିଲି। ମାଟି ପିଣ୍ଡୁଳାଟାକୁ କେମିତି ଗଢ଼ିକିରି ଭଲ ଭାବରେ ମାଠିଆ ତାକୁ କଲର୍ କରିକି ଭଲ ଭାବରେ କରିବା, ସେଇଟା ଆମର ଅର୍ଗାନାଇଜେସନ୍ ଜାଣେ।
ନିରଞ୍ଜନ ଘଡ଼େଇ, ମୁଁ ବି ରିଟାୟାର୍ଡ଼ ଇନ୍ସପେକ୍ଟର ବିଏସ୍ଏଫ୍ରୁ ଆସିଥିଲି। ସାଙ୍ଗମାନେ, ଆମେ ଯେତେବେଳେ 13 ବର୍ଷ ହେଇଥିଲୁ, ଆମେ ଅଷ୍ଟମ ଶ୍ରେଣୀରୁ ସାଙ୍ଗ ହେଇକି ପଢ଼ୁଥିଲୁ। ଏକାଦଶ ପଢ଼ିଲା ପରେ ଆମେ ଭିଏନ୍ କଲେଜରେ ବି ସାଙ୍ଗ ହେଇକି ପଢ଼ିଲୁ। ଭିଏନ୍ କଲେଜ ପରେ ସିଏ ଯେତେବେଳେ ଆମ ବ୍ୟାଚ୍ରୁ ଆମେ 2 ଜଣ ଡିଫେନ୍ସରେ ଯାଇଥିଲୁ। ପ୍ରଭାତ ଧଳ ଯାଇଥିଲେ, ମୁଁ ଯାଇଥିଲି। ମୁଁ 22 ବର୍ଷ ସର୍ଭିସ୍ କରିକି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲି, ସେ ଫୁଲ୍ ରିଟାୟାରମେଣ୍ଟ ହେଲେ, 38 ବର୍ଷ ଭିତରେ ଆସିଲେ। 38 ବର୍ଷରେ ଆମେ ଦେଶର ବିଭିନ୍ନ ଆଭ୍ୟନ୍ତରୀଣ ଯେଉଁ ଇଣ୍ଟରନ୍ୟାସନାଲ୍ ବାଉଣ୍ଡରୀ ପ୍ରତ୍ୟେକ ଜାଗାରେ, ଚାହେ ଜାମ୍ମୁ କାଶ୍ମୀର ଭଳିଆ ଜାଗା ହେଉ ବା ରେଗିସ୍ତାନ ଭଳିଆ ଜାଗା ହେଉ, ପ୍ରତ୍ୟେକ ଜାଗାରେ ମୁଁ ବି 22 ବର୍ଷ କରିକି ଆଇଲି। ଯେଉଁକି ମୋ ସାଙ୍ଗ ଆଜି ବହୁତ ଖୁସିର ବିଷୟ, ଗୋଟେ ନାୟବ ଲେଫ୍ଟନାଣ୍ଟ ଜେନେରାଲ ହୋଇକି ସେ 38 ବର୍ଷ ସର୍ଭିସ୍ କଲେ। ମୁଁ ଯେଉଁ ସର୍ଭିସ୍, ମୁଁ 22 ବର୍ଷରେ ଭଲେଣ୍ଟିୟର ରିଟାୟାର୍ଡ଼ ଦେଇକି ମୁଁ ଆସିଥିଲି।
ସେହି ବୀର ଯବାନ ପ୍ରଭାତକୁ ଆଖପାଖ ଗାଁର ଲୋକେ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନର ଫୌଜ ଚାକିରିରୁ ଅବସର ନେଇ ଗାଁକୁ ଫେରିଲେ ବୀର ଯବାନ ତଥା ଲେଫ୍ଟନାଣ୍ଟ କର୍ଣ୍ଣଲ ପ୍ରଭାତ କୁମାର ଧଳ। ପ୍ରଭାତ ନିଜ ଗାଁ ପାଇଁ ନୁହେଁ, ଜିଲ୍ଲା ପାଇଁ ମଧ୍ୟ ଗର୍ବ ଓ ଗୌରବ ବୋଲି ସାଧାରଣରେ ଆଲୋଚନା ହେଉଛି।
ବହୁତ ଦିନ ପରେ ଆମ ଭାଇ ଜଣେ ଲେଫ୍ଟନାଣ୍ଟ ଜେନେରାଲ ହିସାବରେ ନା ଲେଫ୍ଟନାଣ୍ଟ କର୍ଣ୍ଣେଲ ହିସାବରେ ଘରକୁ ଫେରିଛନ୍ତି। ଏ ତ ଆମ ଯାଜପୁର ଜିଲ୍ଲା ପାଇଁ ଗର୍ବ, ଆମ ପାଇଁ କେମିତି ଗର୍ବ ନ ହେବ? ତେଣୁ ଆମେ ବହୁତ ଖୁସି। ଘରେ ତ ବହୁ ଆଡ଼ମ୍ବରରେ ଯେମିତି ଏଠୁ ବନ୍ଦାପନା କଲେ, ସେମିତି ଆମ ଦୁଇ ତିନିଟା ପଞ୍ଚାୟତରୁ ମାନ୍ୟଗଣ୍ୟ ବ୍ୟକ୍ତି, ଜ୍ୟେଷ୍ଠ, ବରିଷ୍ଠ, ଶ୍ରେଷ୍ଠ ସମସ୍ତଙ୍କୁ ଡକାହେଇଛି ଏବଂ ସେଠି ଗୋଟେ ସଭାର ଆୟୋଜନ କରାହେଇଛି। ତେଣୁ ସେ ସଭାରେ ମଧ୍ୟ କିଛି ବରିଷ୍ଠ ଲୋକଙ୍କୁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ମଧ୍ୟ ହୋଇଛି।
ରଶ୍ମିରେଖା ଘଡ଼ାଇ। ସମସ୍ତେ ବହୁତ ଖୁସି ଅଛୁ। ଯାହା ହଉ, ସେ ଆମର ଯାଜପୁର ଜିଲ୍ଲାର ଗୋଟେ ଗର୍ବ, ଜଣେ ଗର୍ବ। ଆଉ ଏତେ ବିପଦର ସମ୍ମୁଖୀନ ହେଇକି ସେ 38 ବର୍ଷ ପରେ ଫେରିଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ କେତେ ଏଠି ଲୋକ କେତେ ଭରି ରହିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।